ସାମ୍ନାକୁ ଆସିଲା ଦିଲ୍ଲୀ ବୋମା ବିସ୍ଫୋରଣ ଆତଙ୍କବାଦୀ ଉମରର ପ୍ରଥମ ଫଟୋ। ସେ ଗତକାଲି ସନ୍ଧ୍ୟାରେ ବିସ୍ଫୋରଣ କରିଥିଲା, ଯେଉଁଥିରେ 9 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 24 ଜଣ ଆହତ ହୋଇଥିଲେ। ମଙ୍ଗଳବାର ବିସ୍ଫୋରଣ ପୂର୍ବରୁ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି, ଯେଉଁଥିରେ ପାର୍କିଂ ସ୍ଥାନରେ ଏକ ଧଳା i20 car ବାହାରକୁ ଯାଉଥିବା ଦେଖିବାକୁ ମିଳିଛି। ଇଏ ଡାକ୍ତର ମହମ୍ମଦ ଉମର ବୋଲି ସନ୍ଦେହ କରାଯାଉଛି। ତେବେ ବିସ୍ଫୋରଣ ସମ୍ପର୍କରେ ପୋଲିସ କହିଛି, ଉମର ଫରିଦାବାଦ ମଡ୍ୟୁଲର ଅଂଶ ହୋଇପାରେ। ଗତ କିଛି ଦିନ ଧରି ପୋଲିସ ଚଢ଼ାଉ ଜାରି ରଖିଛି, ଯେଉଁଥିରେ ଜାମ୍ମୁ ଓ କାଶ୍ମୀର ପୋଲିସ ହରିୟାଣା ଫରିଦାବାଦରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ଏକ ଅପରେସନ ଚଳାଇ 29 କିଲୋଗ୍ରାମ ବିସ୍ଫୋରକ ଜବତ କରିଛନ୍ତି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଡାକ୍ତର ଉମର 3 ଘଣ୍ଟା ଧରି ପାର୍କିଂ ହୋଇଥିବା i20 କାର୍ରେ ବସି ରହିଥିଲେ। ସେ ଗୋଟିଏ ମିନିଟ୍ ପାଇଁ ମଧ୍ୟ କାର୍ ଛାଡ଼ି ନଥିଲେ। କୁହାଯାଉଛି ଯେ ଏହି କାର୍ ଭିତରୁ କିପରି ଆକ୍ରମଣ କରିବେ, କେବେ କରିବେ ଏବଂ କେଉଁଠାରେ କରିବେ ସେ ବିଷୟରେ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିଥିଲେ। ବିସ୍ଫୋରଣ ମାମଲାରେ ପୋଲିସ ଦ୍ୱାରା ଏକ ମାମଲା ରୁଜୁ କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକୁ ମଧ୍ୟ ଆତ୍ମଘାତୀ ଆକ୍ରମଣ ଦିଗକୁ ତଦନ୍ତ ଆରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାର ପ୍ରାଥମିକ ରିପୋର୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବାର ଆଶା କରାଯାଉଛି। ଲାଲକିଲ୍ଲା ନିକଟରେ ବିସ୍ଫୋରଣର କିଛି ସମୟ ପୂର୍ବରୁ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି, ଯେଉଁଥିରେ ଏକ i20 car parking ସ୍ଥାନ ଦେଇ ଯାଉଥିବାର ଦେଖିବାକୁ ମିଳିଥିଲା। କାର୍ ଭିତରେ କଳା ମୁଖା ପିନ୍ଧିଥିବା ଜଣେ ବ୍ୟକ୍ତି ବସିଛନ୍ତି। ଉମାର ଜମ୍ମୁ ଏବଂ କାଶ୍ମୀରର ବାସିନ୍ଦା ଅଟନ୍ତି। ଆକ୍ରମଣ ପରେ ତାଙ୍କ ମା ଏବଂ ଭାଇଙ୍କୁ ମଧ୍ୟ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।